ମନ୍ଦିର ପରିସରରେ ସମୁଦାୟ ଚାରୋଟି ଶିଳା ରହିଛି ଓ 22 ପାହାଚର ଦ୍ୱିତୀୟ ପାହାଚରେ ରହିଛି ଯମଶିଳା। 22 ପାହାଚ ବଉଳମାଳା ମାଙ୍କଡ଼ା ପଥରରେ ନିର୍ମିତ। ପ୍ରତି ପାହାଚର ଉଚ୍ଚତା 6ରୁ 7 ଇଞ୍ଚ ଓ ଓସାର ପ୍ରାୟ 6.5 ଫୁଟ ଏବଂ ଏହାର ଲମ୍ବ 70ରୁ 74 ଫୁଟ। ଏହାର ଅଷ୍ଟାଦଶ ପାହାଚଟିର ପ୍ରସ୍ଥ 15 ଫୁଟ। ଆନନ୍ଦ ବଜାର ପ୍ରବେଶ ପଥରେ ଏହାର 19ତମ ଓ 20ତମ ପାହାଚ ବିଦ୍ୟମାନ ଓ ଏମାନେ ଅର୍ଦ୍ଧଗୋଲାକାର। ଏହି ଦୁଇ ପାହାଚ ମଝିରେ ଏକ କଳା ରଙ୍ଗର ଶିଳା ସ୍ଥାନିତ ହୋଇଛି, ଯାହାକୁ କୁହାଯାଏ ଯମଶିଳା। ଜନଶ୍ରୁତି ଅନୁଯାୟୀ ରାଜା ଭାନୁଦେବ ପୁତ୍ରର ଦୀର୍ଘାୟୁ ନିମନ୍ତେ ପ୍ରଭୁ ଯମେଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ ଓ ଯମେଶ୍ୱର ସନ୍ତୁଷ୍ଟ ହୋଇ ଏହି 22 ପାହାଚ ନିର୍ମାଣ ପାଇଁ ଆଦେଶ ଦେଇଥିଲେ। ରାଜା 22 ପାହାଚ ନିର୍ମାଣ କରି ପୁଅକୁ ଏଥିରେ ଗଡ଼ାଇ ଦେଇଥିଲେ। ତେଣୁ ଆୟୁ ବୃଦ୍ଧି ପାଇଁ ପୁତ୍ରଙ୍କୁ 22 ପାହାଚରେ ଗଡ଼ାଇ ଦିଅନ୍ତି ଭକ୍ତମାନେ।